ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ବାଙ୍ଗିରିପୋଷିରେ 64 ବେଆଇନ କଳାପଥର ଖାଦାନରେ ଲାଗିବ ନାଲିପତାକା। ବାଙ୍ଗିରିପୋଷି ତହସିଲ ଅଞ୍ଚଳରେ ଥିବା ବେଆଇନ 64ଟି କଳାପଥର ଖାଦାନରେ ଲାଗିବ 144 ଧାରା। ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ତହସିଲ, ବନ ବିଭାଗ ଓ ପୋଲିସ ପ୍ରଥମ ପର୍ଯ୍ୟାୟରେ ଭୁଆଶୁଣୀ ପଞ୍ଚାୟତ ଚାକଦର ଗ୍ରାମ ନିକଟରେ ଥିବା 14 ଖାଦାନ, ବଡ଼ଗାଁ ପଞ୍ଚାୟତ କିର୍ପାଧୁମା ଗ୍ରାମ ପାଖରେ ଥିବା 7ଟି ବେଆଇନ କଳାପଥର ଖାଦାନରେ ଲେଖାଇଛନ୍ତି 144 ଧାରା। କେହି ପାଖକୁ ନ ଯିବା ପାଇଁ ନାଲି ପତାକା ପୋତାଯିବା ସହିତ ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି। ବାକି ଥିବା 43ଟି ଖାଦାନରେ ଲାଗିବ ନାଲି ପତାକା ବୋଲି ତହସିଲଦାର ଅଭିମନ୍ୟୁ ପଣ୍ଡା କହିଛନ୍ତି। ବିଭିନ୍ନ ସମୟରେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ପ୍ରଶାସନର ଚେତା ପଶିଛି। ଏହି ଖାଦାନମାନଙ୍କରୁ ସରକାର ରାଜସ୍ୱ ହରାଉଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା, ରେଞ୍ଜର ତପନ କୁମାର ଦାସ, ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ ସହିତ ତିନି ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ବାଙ୍ଗିରିପୋଷିରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।